ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ହେଇଗଲାଣି ଦିନ 1, ଆଉ ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ରାସ୍ତା ଉପରେ ଅଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଟିକେ ଯାଇଥିଲି ପାପୁଲୁ ପାଇଁ ଦହି ଆଣିବା ପାଇଁ, ସେ ଖାଇବ, ତ ତାକୁ ଟିକେ ଦହି ଭାତରେ ଦହି ଖୁଆଇଦେବି, ସେଥିପାଇଁ ମୁଁ ଯାଇଥିଲି। ଆଉ ଯାଇଥିଲି ତ ଏକାଥରେ ମୋତେ ଟାଇମ୍ ହେଉନି ଟିକେ ଆଇବ୍ରୋ ସେଭ୍ କରିବାକୁ। ଯାଇକି ଭାବିଲି ଆଇବ୍ରୋଟା ସେଭ୍ କରି ପଳେଇ ଆସେ। ଆସିଛି ତ ଏଇପଟେ 5-10 ମିନିଟ୍ର କାମ ତ ସାରି ଦେଇକି ପଳେଇ ଆସିବି। ମୋତେ ମାନେ ମୋ ଆଇବ୍ରୋ ଯାହା ବି ହେଲେ ମାସରେ ଥରେ ମୁଁ ଯାହା ବି ହେଲେ ସେଭ୍ କରିବି, ନହେଲେ ମୋତେ ଭଲ ଲାଗେନା। ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୁଁ ଆଇବ୍ରୋ ସେଭ୍ କରିଛି, ମାନେ ଗୋଟେ ଥର ବି ମୁଁ ଗ୍ୟାପ୍ କରିନି, ପ୍ରତି ମାସ ଆଇବ୍ରୋ ସେଭ୍ କରେ। କୋଭିଡ଼ରେ ବି ମୁଁ କରିଛି। ଆମ ଘର ପାଖରେ, ମୁଁ ସେତେବେଳେ ଗାଁରେ ଯାଇକି ରହିଲି, ଆମ ଘର ପାଖରେ ଜଣେ ପାର୍ଲର କରିଥିଲା ଗୋଟେ ଝିଅ, ତାଙ୍କ ଘରେ ମୁଁ ଯାଇକି କରିକି ଆସେ କୋଭିଡ଼ରେ। ମାନେ ମୋତେ ଆଇବ୍ରୋ ସେଭ୍ ନ କଲେ ଆଉ ଯାହା ହେଲେ ଚଳିବ, ମୋତେ ଆଇବ୍ରୋ ସେଭ୍ ନ କଲେ ମୋତେ ଭଲ ଲାଗେ। ମୋ ପ୍ରେଗନେନ୍ସି ଟାଇମ୍ରେ ପାପୁଲୁ ଜନ୍ମ ହେବା ପୂର୍ବ ଦିନ, ଠିକ୍ ପୂର୍ବ ଦିନ ମୁଁ ଯାଇକି ଆଇବ୍ରୋ ସେଭ୍ କରିକି ଆସିଥିଲି। ଯାଇଥିଲି ଯେତେବେଳେ ସେ ଆଣ୍ଟିଙ୍କ ପାଖରେ ମୁଁ ମାନେ ମୁଁ ପାଠ ପଢ଼ିବା ଟାଇମ୍ରେ ଏଇଠି ଭୁବନେଶ୍ୱରରେ ମୁଁ ସେଭ୍ କରୁଛି। ତ ସିଏ କହିଲେ, ଆଉ ଦେଖ, ତୁମର ଏଇ 2-3 ଦିନ ଭିତରେ ଡେଲିଭରି ହେଇଯିବ। ସତକୁ ସତ ତା ପରଦିନ ହିଁ ମୋର ଡେଲିଭରି ହେଇଥିଲା। ଆଉ ଏକୋଇଶିଆ ସରିବା ପରେ ପୁଣି କିଛି ଦିନ ପରେ ପୁଣି ଆଇବ୍ରୋ ସେଭ୍ କରିଥିଲି ପାପୁଲୁ ଯେତେବେଳେ ମାସେ ପାଖାପାଖି ହେଇଗଲା। ତ ଏମିତି ହିଁ ଠିକ୍ ଅଛି। ଖରା ବି ବହୁତ ଜୋର ହେଉଛି। ମୋ ଭଉଣୀ କଲ୍ କରିଥିଲା, ପାପୁଲୁ ଖୋଜୁଛି, କାନ୍ଦୁଛି। ଯାଏ ଜଲ୍ଦି ଜଲ୍ଦି ଘରକୁ ପଳାଏ। କାମଟା ହେଇଗଲା ମୋର, ସରିଲା। ଆଫ୍ଟରନୁନ୍ରେ ଯାଇଥାନ୍ତି, କିନ୍ତୁ ଆଫ୍ଟରନୁନ୍ରେ ଆଜି ଯେମିତି ହଉ ପାପୁଲୁକୁ ଖେଳେଇବାକୁ ନେବି। ସେ ଖେଳୁନି, ତାକୁ ଭାରି ପୁଣି ଚିଡ଼ଚିଡ଼ା ହେଇଗଲାଣି। ମୁଁ ଏଇଠି ଟାଇମ୍ ଦେଇପାରୁନି, ତାକୁ ନେଇପାରୁନି। ତ ଆଜି ଯେମିତି ହଉ ତାକୁ ଖେଳିବାକୁ ନେଇକି ଯିବି। ଠିକ୍ ଅଛି, ପରେ କଥା ହେଉଛି। ତ ଏଠି ମୋର ଏବେ ଲଞ୍ଚ ରେଡ଼ି। ଲଞ୍ଚରେ ଦହି ପଖାଳ, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ହେଲା ତେନ୍ତୁଲି ରସୁଣ ଦେଇକି ମୁଁ ଦଳିଛି। ଆମ୍ବୁଲ ବି ଖଣ୍ଡେ ପକେଇଛି। ଏଥିରେ ସୋରିଷ ତେଲ ପଡ଼ିଛି, କଞ୍ଚା ଲଙ୍କା, ଚିନି ଜଷ୍ଟ ଟିକେ ପକେଇଛି, ଲୁଣ ପକେଇକି ଦଳିଛି। ଆଜି ଖାଇବାଟା ବହୁତ ବଢ଼ିଆ ହେବ। ରାୟ ବି ତ ଆସିବେନି ଖାଇବାକୁ, ଆମେ ଇଶାର ମୋର ଖାଇବୁ। ଚାଲ। ତ ସାଙ୍ଗମାନେ, ଖାଇସାରିବା ପରେ ଟିକେ ରେଷ୍ଟ ନେଇକି ତାପରେ ଘର ଝାଡ଼ୁ କରିକି ଟିକେ ପୋଛିଦେଲି, କାହିଁକିନା କାଲି ହେଉଛି ସଂକ୍ରାନ୍ତି। ତ ଘର ପୋଛିଦେଲି। ପୋଛି ଦେଇକି ଆଜି ପାପୁଲୁକୁ ନେଇକି ଆସିଛି ଖେଳିବାକୁ। ଭାରି ଖୁସି ଆଜି ଖେଳିବାକୁ ଆସିକି। ଦେଖନ୍ତୁ ଖେଳୁଛି ଏଠି ସାଙ୍ଗମାନେ। ସେମାନେ ବି ସମସ୍ତେ ଗାଁକୁ ଯାଇଥିଲେ, ତାଙ୍କ ଗାଁକୁ ପଳେଇ ଆସିଛନ୍ତି। ତ ତାଙ୍କ ସହିତ ଖେଳୁଛି, ଭାରି ଖୁସି ହେଇଯାଉଛି ଖେଳିକି। ସମସ୍ତେ ବି ନଥିଲେ ବୋଲି ସେ ଟିକେ ତାକୁ ଭଲ ଲାଗୁନଥିଲା। ଆଜି ପୁରା ଖୁସିରେ ଖେଳୁଛି ସେମାନଙ୍କ ସହିତ। ଆଉ ସେ ଖେଳୁ, ମୁଁ ବି ଏଠି ଟିକେ ବୁଲାବୁଲି କରୁଛି। ଇଶା ତ ତାର ଘରେ ପଢ଼ାପଢ଼ି କରୁଛି, ଯଦି ଆସିବ ଆସିବ। ତ ଚାଲନ୍ତୁ, ଆଜି ତ ଆଉ କାଲି ଯେଉଁ ଟିପୟ ଭାଙ୍ଗିଥିଲା, ତା କାଚ ପାଇଁ ଅଲରେଡ଼ି ଆମେ ଯେଉଁଠି କହିଥିଲୁ ସିଏ ନେଇ ଆସିଛନ୍ତି, କିନ୍ତୁ ଆଜି ଲାଗୁନି ଆଣି ହେବ, କାହିଁକିନା ରାୟ ବି ସକାଳୁ ଗଲେଣି। ତାଙ୍କର ଆଜି କାମ ସରିଲା ବେଳକୁ ହେଇଯିବ ପ୍ରାୟ ରାତି 10ଟା ପରେ ହେଇଯିବ, ଆଉ ଆଣି ହେବନି। ଯଦି ହେବ କାଲି ଯାଇକି ଆଣିବୁ କି ସେ ଯାଇକି ଆଣିବେ, କ'ଣ କରିବେ। ଆଉ ସନ୍ଧ୍ୟାବେଳେ ଇଶା ଗୋଟେ କ'ଣ ସୁପ୍ ବନେଇକି ଆଣିଲାଣି। କି ସୁପ୍ ବନେଇଛୁ ସେ? ଏଇଟା କୋଉଟାର? ଧନ, ତମେ ପିଇବ ସୁପ୍? ଦେଖନ୍ତୁ ବସିଛି କେମିତି ଟିଭି ଦେଖୁଛି। ଟିଭିରେ ଯଦି ଆଡ଼ଭର୍ଟାଇଜ ଦେଲା ଆଉ ଧନର ଏପଟ ସେପଟ ନାହିଁ। ଧନ, ଆସୁନ ଟିକେ ସୁପ୍ ପିଇବୁ। ଆ, ନିଜ ଖାଇବା ଖାଇବନି, ଏବେ ଡାକିଲେ ବି ପଳେଇ ଆସିବ। ଆ ଆ, ଅଳ୍ପ ପକା, ଭଲ ନହେଲେ ଫ୍ଲେଭର ଅଲଗା ଆସେ। ଆ ଆଣି ଟିକେ ନେ, ଗରମ ଅଛି, ଅଳ୍ପ। କଣ ହେଲା? ଆ, ଫୁଙ୍କି ଦେବି, ଆ ଆ, ଫୁଙ୍କିକି ଦେବି, ଆ।
ମା ପୁଅଙ୍କର କ'ଣ ଚାଲିଛି ଦେଖନ୍ତୁ। ଜଣେ ଏଠି କାଖ ହେଇଛି, ଏପଟେ ରୋଷେଇ ଚାଲିଛି।
ଏଇଟା ହେଉଛି ମୋର ଟ୍ୟାଲେଣ୍ଟ।
ନା ନା, କ'ଣ ଇଏ? ତମର କ'ଣ ଡେଲି ଏମିତି ହୁଏ? ଡେଲି ଏମିତି? ଆଚ୍ଛା, ଡେଲି ଡେଲି, ଡେଲି ଡେଲିଆ କଥା ତାହେଲେ। ଆଉ ଧନ, ତୁ କ'ଣ ମାମାକୁ ଛାଡ଼ି ଟିକେ ଖେଳୁନୁ?
ମାମାକୁ ଛାଡ଼ି ଟିକେ ଖେଳ ନା। ଓଲ କି ମାମା ପ୍ରେମ, କି ପ୍ରେମ ତମର! ଟିକେ ଦେଖିବା ଧନ, ତ ମୁହଁ ଟିକେ ଦେଖାନି ଧନ ତ।
ତ ସାଙ୍ଗମାନେ, ରାତି ଆସିକି 9:30 ହେଲାଣି। ମୁଁ ଆଜି 9:30ରୁ ମାନେ 9:45 ଭଳିଆ ହେଇଗଲାଣି, ମୋର ଯାଇ ଖାଇବା ସରିନି। ମାନେ ମଟର ତରକାରୀ କରିଦେଇଛି, ପୁରୀ ବନେଇବି, ଅଟା ଚକଟିକି ରଖିଛି। ଆପଣମାନେ ଯେମିତି ଦେଖିଲେ, ପାପୁଲକୁ ମୁଁ କାଖେଇକି ରୋଷେଇ କରୁଥିଲି। ଏତେ ସେ ହଇରାଣ କଲାଣି, ମାନେ ଜିଦ୍ଦି କଲା, ମୁଁ ତାକୁ କାଖେଇବି, ଟୋଟାଲି ମୋତେ ଛାଡ଼ିଲାନି। ତ ମୁଁ ତାକୁ ଧରିକି ହିଁ ତରକାରୀ ବନାଉଥିଲି। ମୋର ଏବେ ତରକାରୀ ସରିଲା। ପୁରା ଜିଦ୍ଦି, ମୋତେ ଛାଡ଼ୁନଥିଲା। ଯୋଗକୁ ମାନେ ରାୟବ ଆସିକି ଏବେ ପହଞ୍ଚିଲେ, ତ ସେ ତାକୁ କହିଲେ, ଆ ଟିକେ ବୁଲେଇ ଆଣିବୁ। ଯାଇଛି ବାଇକ୍ରେ ତାଙ୍କ ସହିତ। ତ ମୁଁ ଆ ଭିତରେ ପୁରୀ ବନେଇଦେବି। ଅଟା ତ ଚକୁଡ଼ିଛି ଆଉ ପାପୁଲର ବି ଖାଇବା ବନେଇ ଦେଇଛି। କେବଳ ପୁରୀ ଟିକେ ବନେଇ, ଭୋକ ବି ବହୁତ ଜୋର ଲାଗିଲାଣି। ସନ୍ଧ୍ୟାବେଳେ ଭଲସେ ଟିକେ ଖିଆ ହେଇନି, ଭୋକ ଲାଗିଲାଣି। ତ ମୁଁ ଆଗ ଟିକେ ପୁରୀଟା ବନେଇଦିଏ। ଏମିତି ହିଁ ମାନେ ପାପୁଲୁ ଏତେ ହଇରାଣ କରୁଛି, ଖିଆ ପିଆ ଠିକ୍ସେ କରୁନି ନା ମୋତେ କିଛି କାମ କରୁ, ଜିଦି ମାନେ ଏତେ ଜିଦି ହେଇଗଲାଣି। ମୁଁ କ'ଣ କେମିତି ତା ଜିଦିକୁ ଏସବୁ ବନ୍ଦ କରିବି, ମୁଁ ନିଜେ ବି ଜାଣିନି। ବହୁତ ଜିଦି କରୁଛି, ବହୁତ ଜିଦି। ତ କ'ଣ କରିବି ଦେଖ, ଆଉ ମୁଁ ଆଗ ଖାଇବା ବନେଇ ସାରେ। ଏଠି ଏବେ ମୋର ପୁରୀ ମଟର ତରକାରୀ ରେଡ଼ି। ଯାଉଛି ଖାଲି ସର୍ଭ କରିଦେବା। ପୁରୀ ଗୁଡ଼ା ବଢ଼ିଆ ଫୁଲିଛି, ଗରମ ଗରମ ପୁରୀ ହେଇଛି। ଚାଲନ୍ତୁ, ମୋର ଫେଭରେଟ୍ ପୁରୀ ମଟର ତରକାରୀ ଖାଇଦେବା। ସେଦିନ ବି ଟିକେ କାହିଁ ତରକାରୀଟା ଭଲ ଲାଗିଲା। ତାପରେ ରୁଟିରେ ବି ମୋତେ ଏତେ ମଟର ତରକାରୀ ଭଲ ଲାଗେନି, ପୁରୀରେ ଆଜି ବି ତରକାରୀଟା ଭଲ ହେଇଛି। ମୋତେ ଏମିତି କଲର୍ ଦେଖାଇଲେ ଭଲ ଲାଗେନି, ଏମିତି ହିଁ ଭଲ ଲାଗେ। ଆଉ ସ୍ପେଶିଆଲି ପୁରୀରେ ମଟର ତରକାରୀ ମୋର ବହୁତ ହି ପସନ୍ଦ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ତ ଖିଆପିଆ ସରିଲା ଆଉ ମୁଁ ବସିଛି କେଉଁଠି ଦେଖନ୍ତୁ, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, କିଚେନରେ ତଳେ ବସିଛି। ଆମ ଟି ପଏଟା ଏଇଠି ଥୁଆ ହେଇଛି। ଆଉ ଆଜି ତ କାଚଟା ଆସିପାରିଲାନି, କାହିଁକିନା ରାୟବାବୁଙ୍କ ଆଜି ଟୋଟାଲ୍ ଟାଇମ୍ ନଥିଲା। ସେ ଆଜି ଲଞ୍ଚ କରିବାକୁ ବି ଆସିନଥିଲେ। ଆସିଲେ ଯାଇ ରାତି ପ୍ରାୟ 10ଟା। ମୋତେ ଭିଡ଼ିଓ କରିଥିଲି, କହୁଥିଲି, ସେ 9:45 ପାଖାପାଖି ଆସିଲେ। ତ ଆଜି ଆଉ ଟାଇମ୍ ନଥିଲା କାଚ ଆଣିବାକୁ। ଆଜି ବହୁତ କଷ୍ଟରେ ଏଇଠି ହୁସିଆର କରିକି ଏଇଠି ରଖାହେଇଛି। ଆଉ ମୁଁ ଏଠି ଏଥିପାଇଁ ବସିଛି, ବାସନ ଫାସନ ମାଜୁଥିଲି, ଗୋଡ଼ ହାତ ଏତେ ଜୋର ବିନ୍ଧିଲା, ଭାବିଲି ଏଇଠି ବସିକି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ ଡାଇନିଂରେ ତ ସେଠି ବସିକି ଇଶା ପାଠ ପଢ଼ୁଛି, ଆଉ ରୁମ୍ରେ ବାପ ପୁଅ ଶୋଇପଡ଼ିଲେଣି। ମୁଁ ମୋ କାମ ସାରିଦେଲି। ତ ସେଥିପାଇଁ ଏଇଠି ଟିକେ ବସିଥିଲି। ଭାବିଲି ମାନେ ଆଉ ଠିଆ ହେଇକି ଭିଡ଼ିଓ କରିବା ମୋ ପ୍ୟାସେନ୍ସ ନାହିଁ। ମୁଁ ସେଥିପାଇଁ ଏଇଠି ବସିଗଲି କିଛି ସମୟ। ମୁଁ ଟିକେ ବସିକି ତାପରେ ଯିବି। ପାପୁଲକୁ ଆଗ ଖାଇସାରିବା ପରେ ପାପୁଲକୁ ଆଗ ଶୁଆଇଦେଲି। ଶୁଆଇ ଦେଇକି ମୁଁ ପଳେଇ ଆସିଲି ଭିଡ଼ିଓ କରିବାକୁ। ଆଉ ପାପୁଲୁ ତ ମାନେ ଖିଆପିଆ ତ ବହୁତ ହଇରାଣ କରୁଛି, ଯେମିତି ମୁଁ କହୁଥିଲି। ସକାଳେ ଆଜି ରାୟବୁ ଖୋଇଲେ, ମାନେ ତାକୁ ଆରାଉଣ୍ଡ ମାନେ ଖୁଆଇବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଲା। ଟିକେ ଖୁଆଉଛନ୍ତି, ଟିକେ ସେ ବୁଲୁଛି, ଶୁଣୁନି, କାନ୍ଦୁଛି, ଜିଦି, ଖାଇବନି, ଏମିତି କରି। ଆଉ ଖରାବେଳେ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ମୁଁ ଯାଇକି ତା ପାଇଁ ଦହି ନେଇକି ଆସିଲି। ଭାବିଲି ଖୁଆଇଦେ। ବହୁତ କଷ୍ଟରେ ଆମେ ଦୁଇ ଜଣ ଧରିକି କରି ଖୁଆଇଲୁ। ମାନେ ବହୁତ ହି କଷ୍ଟ ହେଇଛି। ଏଠି ପାଣି ଦେଖେଇକି, ଦହି ଦେଖେଇକି ଇଏ କରୁଛି। ତାପରେ କେତେବେଳେ ଦହି ଖାଉଛି ତ କେତେବେଳେ ଖାଉନି। ଏମିତି କରିକି ବହୁତ କଷ୍ଟରେ ତାକୁ ମୁଁ ଖୁଆଇକି ମୁହଁ ଧୋଇବାକୁ ନେଲା ବେଳକୁ ସବୁ ବାନ୍ତି କରିଦେଲା। ମାନେ କମ୍ପ୍ଲିଟ୍ ହେଇନଥିଲା, ଖାଇବା ଥିଲା, ମୁଁ ଯେତିକି ଖାଉଛି ଖାଉ, ତାକୁ ବି ବାନ୍ତି କରିଦେଲା। ପୁଣି ସବୁ ପୋଛାପୋଛି କରି ସବୁ ପୁଣି ଥରେ ତାକୁ ଖୁଆଇଲି। ଖୁଆଇକି ମାନେ ବହୁତ କମ୍ କ୍ୱାଣ୍ଟିଟିର ଖାଇଲା, ଖାଇକି ଟିକେ ଶୋଇଲା। ତାପରେ ଉଠିଲା ପରେ ତାକୁ ନେଇଥିଲି ଖେଳେଇବାକୁ। ତ ମାନେ ସତରେ ମାନେ ଗୋଟେ ଛୋଟ ଛୁଆକୁ ଲାଳନ ପାଳନ କରିବା ବହୁତ ହି କଷ୍ଟ। ମୁଁ ଯେତେବେଳେ ମାନେ ପାପୁଲୁ ଉପରେ ରାଗି ଯାଉଛି, ଏମିତି ପାପୁଲୁ ଖୁଆଇ ଦେଇଥିବି, ଏତେ କଷ୍ଟ କରି ଖୁଆଇବି, ମାନେ ଖାଇବା ବନେଇବି, ମୁଁ ତାକୁ ଏତେ କଷ୍ଟ କରି, କେତେ କଷ୍ଟ କରିବାକୁ ପଡ଼ୁଛି ତାକୁ ଥରେ ଖୁଆଇବା ପାଇଁ। ପୁଣି ବାନ୍ତି କରିଦେବ, ମୁଁ ରାଗି ଯାଉଛି ବେଳେବେଳେ, ମାନେ ମୋ ଦେହ ହାତ ପୁରା ଭାଇବ୍ରେସନ୍ ହେଉଛି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ମୁଁ ରାଗିଗଲା ବେଳକୁ, ମାନେ ତା ଉପରେ ରାଗି ଯାଉଛି ଯେତେବେଳେ ଏମିତି ସବୁ କରୁଛି।
ସତରେ ମାନେ ଗୋଟେ ଛୋଟ ଛୁଆକୁ ଲାଳନ ପାଳନ କରିବା କେତେ କଷ୍ଟ ତାର। ଏବେ ତ ମାନେ ମୁଁ ଏବେ ଭାବୁଛି, ମାନେ ମୋତେ କ'ଣ ଲାଗୁଛି ମୁଁ ନିଜେ ବି କହିପାରିବିନି। କାହିଁକିନା ମାନେ ଏକରେ ଖିଆପିଆ କରୁନି, ଦୁଇରେ ଜିଦି, ବହୁତ ଜିଦି କରୁଛି। ସନ୍ଧ୍ୟାବେଳେ ଦେଖନ୍ତୁ ପୁରା ଜିଦି ଯେ ମାନେ ମୁଁ ତାକୁ କାଖେଇବି, ମୋତେ ପୁଣି ଏପଟରେ ଖାଇବା ବନେଇବାର ଅଛି, ତାକୁ କାଖେଇକି ସେମିତି ମୁଁ ରୋଷେଇ କଲି। ମାନେ କେତେ କ'ଣ ଏବେ ତ ମାନେ ସବୁ କଥାରେ ସେ ଜିଦି କରୁଛି। ଖାଇବନି, ଡ୍ରେସ୍ ପିନ୍ଧିବନି, କିଛି କରିବନି, ଏମିତି ସବୁ ଜିଦି ପୁରା ମାନେ ଅଲଗା ଅଲଗା ଟାଇପ୍ର ଜିଦି। ମୁଁ ପୁରା ଟେନସନ୍ ହେଇଗଲିଣି, ଆମେ ଦୁଇ ଜଣ ପୁରା ଟେନସନ୍ ହେଇଗଲୁଣି ପାପୁଲୁର ଏଇସବୁ ଆକ୍ଟିଭିଟି ସବୁ ଦେଖିକି। କ'ଣ କରିବୁ କ'ଣ ନାହିଁ ଭାବିଲି। ଏଇଠି କିଛି ଦିନ ହେଲା ଆଉ ଖେଳିବାକୁ ଯାଇନି, ହୁଏତ ସେମିତି ହେଇଥିବ କ'ଣ। ତାକୁ ଖେଳେଇବାକୁ ଆଜି ନେଲି, ସେଠି ବି ଖେଳିଲା, ଠିକ୍ଠାକ୍ ଖେଳିଲା। ହେଲେ ବି ମୋତେ ବି ଟିକେ ଗୋଟେ ଜାଗାରେ ବସେଇ ଦେଉନି। ମାନେ ମୁଁ ଯେଉଁଠି ବସିବି ସେ ଆସିବ ଜିଦି ତାର ମୋ ପାଖରେ ବସିବ। ତୁ ଟିକେ ଖେଳେ, ନାଇଁ, ସେ ବସିବ ଆସି ମୋ ପାଖରେ। ଏମିତି ସବୁ ଟେନସନ୍, ତାକୁ ଏମିତି ଦେଖିକି କିଛି ଭଲ ଲାଗୁନି। କ'ଣ ମାନେ ତା ପାଇଁ କରିବି ବି କିଛି ଭାବିପାରୁନି। କ'ଣ କଲେ ତା'ର ଚେଞ୍ଜେସ୍ ଆସିବ ସବୁ। ଏବେ ମୋତେ ପୁରା ତାକୁ ନେଇକି ମୁଁ ଏବେ ବହୁତ ଟେନସନ୍, କିଛି ବି ଆଉ ଭିଡ଼ିଓ ଫିଡ଼ିଓ ମୁଁ କରିପାରୁନି ତାର ସବୁ ଏମିତି ଆକ୍ଟିଭିଟି ପାଇଁ। ଖାଉନି କିଛି, ତାପରେ ଜିଦି କରୁଛି, କ'ଣ ମୁଁ କରିବି କିଛି ମୁଣ୍ଡରେ ପଶୁନି। ତ ମାନେ ଛୋଟ ଛୁଆ କେତେ କଷ୍ଟ ଯେ ଗୋଟେ ଛୁଆକୁ ହ୍ୟାଣ୍ଡେଲ୍ କରିବା, କେମିତି ଗାଧେଇବା ପାଇଁ ତାକୁ କେତେ କ'ଣ ମାନେ ମୁଁ ତ ହେଲେ ମୋର ମାନେ ରାୟବାବୁଙ୍କର ତ ବହୁତ ହି ପେସେନ୍ସ, ସେ ତାକୁ ବହୁତ ବୁଝେଇ ସୁଝେଇ ଖୁଆନ୍ତି। ମୁଁ ତ ସେତିକି ପେସେନ୍ସ ନାହିଁ, ମୁଁ କେତେବେଳେ ମୋର ହାତ ଉଠିଯାଏ, କିନ୍ତୁ ସିଏ ବହୁତ ହି ପେସେନ୍ସ ରଖିକି ତାକୁ ଖୁଆନ୍ତି, କିଛି କହିବେନି। ଏବେ କ'ଣ କରୁଛି ନା ଖୁଆଇବା ବେଳେ ପୁରା ଦାନ୍ତ ଚିବିକି ରଖୁଛି, ଶୁଣୁନି, ଏମିତି ସବୁ କରୁଛି। କ'ଣ ଆଉ କରିବା, ଛୋଟ ଛୁଆ ତାକୁ ତ ଏମିତି ହେଇଗଲାଣି, 1.5 ବର୍ଷ ତାକୁ ହେଇଗଲାଣି। ଆଉ ଭାବିଛି ତ ତାକୁ ଯେତେବେଳେ 2.5 ବର୍ଷ କମ୍ପ୍ଲିଟ୍ ହେବ, ମୁଁ ତାକୁ ପ୍ଲେ ସ୍କୁଲରେ ଦେବି ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି। ଆଉ ତା ଭିତରେ ମୁଁ ଭାବୁଛି ସ୍କୁଲ ଗଲେ ହୁଏତ କିଛି ଚେଞ୍ଜେସ୍ ଆସିବ, ପିଲାମାନଙ୍କ ସହିତ ମିଶିବ ସେଠି, କ'ଣ ହେଉଛି ଦେଖିବା। ଆଉ ତ ଏମିତି ହିଁ ବହୁତ କଷ୍ଟରେ ତାକୁ ଶୁଆଇ ଦେଇକି ଆସିଲି। ସେମିତି ମୁଁ ପୁରୀ କରୁଥିଲି, ଲେଟ୍ ହେଇଗଲାଣି, ଖାଇବା ହେଇନି। ରାୟ ବସି ପହଞ୍ଚିଲେ, ତାଙ୍କୁ ଭୋକ ଲାଗିଲାଣି, ମୋତେ ବି ସେତେବେଳେ ଭୋକ ଲାଗିଲାଣି, ସନ୍ଧ୍ୟାବେଳେ ଖିଆ ପିଆ ହେଇନି। ମାନେ ମୁଁ ଇଶାକୁ କହିଲି, ମାନେ ତୁ ଟିକେ ବେଲି ଦେ, ମୁଁ ଛାଣି ଦେଉଛି। ତ ସିଏ ବେଲୁଛି, ଯାଇକି ସେ ଥାଳି ଉପରେ ଚଢ଼ିଯାଏ, ସେ ଅଟା ଦଳା ଉପରେ ଚଢ଼ିଯାଏ, ଏମିତି ସବୁ କରୁଛି। କ'ଣ ମାନେ କହିବି ଆଉ ତାକୁ, ଛାଡ଼ନ୍ତୁ, ଛୋଟ ଛୁଆ ଯାହା ତ ବୁଝିବ। କିନ୍ତୁ ମୁଁ ତା ଜିଦିଟାକୁ ମୁଁ ରଖୁନି। ସେ ଯଦି କୌଣସି ଜିନିଷ ତୁ କାନ୍ଦେ ବରଂ, ମୁଁ କିନ୍ତୁ ଦେବିନି। କାହିଁକିନା ଏମିତି ଯଦି ଏବେ ଯଦି ଆମେ ଛୋଟବେଳୁ ଏମିତି ତାର ଜିଦି ରହୁଛି ନା, ଭବିଷ୍ୟତରେ ସେ ଆହୁରି କେଉଁଥିପାଇଁ ଜିଦି କରିବ। ତ ଛାଡ଼ନ୍ତୁ, ଦେଖିବା କ'ଣ କେମିତି ଏମିତି ଚାଲିବ। ଆଉ ଆମେ ତ ଗାଁକୁ ଯିବୁ, କାଳେ ଯଦି ଗାଁକୁ ଗଲେ କିଛି, ଗାଁରେ ତ ଗଲେ ବି କାହା ପାଖକୁ ଯାଏନି। ଦେଖିବା ଏଥର କ'ଣ ହେଉଛି କ'ଣ ନାହିଁ। ବୁଝୁଛି ସବୁ କଥା, ସେ ଜାଣିଛି ସବୁ କଥା, ବୁଝୁଛି କାହା ପରେ କେଉଁଟା କ'ଣ ହେବ, ମାର୍କ କରିକରି ସେ ସବୁ କଥା ଜାଣି ସାରିଲାଣି, କିନ୍ତୁ ଏମିତି ଜିଦି ସବୁ କରୁଛି। ତ ଠିକ୍ ଅଛି, ରାତି ଆସିକି 11ଟା ପରେ ହେଇଗଲାଣି, ଟାୟାର୍ଡ଼ ବି ଲାଗିଲାଣି। ଠିକ୍ ଅଛି, ଆଉ ମାନେ ଲେଟ୍ରେ ଶୋଇଲା ବେଳକୁ ଡେଲି ସକାଳୁ ଲେଟ୍ରେ ନିଦ ଭାଙ୍ଗୁଛି, ସକାଳୁ ଉଠି ହେଉନି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।